ତାରିଣୀ ପୂଜା ଲାଗି କଳସ ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ନେ ଶୁକ୍ରବାର ଦିନ ତାରିଣୀ ପୂଜା ଆରମ୍ଭ ହେଇଛେ। ଏ ଉଧେ ଆଜି ଘଣ୍ଟବାଦ୍ୟ ସାଙ୍ଗେ ଶତାଧିକ ମହିଳା ଆର୍ ପୁରୁଷ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଲାହାନ୍ତ ନଦୀକେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରି କଳସ ଆନିକରି ପୂଜା ମଣ୍ଡପରେ ସ୍ଥାପନା କରିଥିଲେ। ତେହେରୁ ପୂଜାର୍ଚ୍ଚନା ଆରମ୍ଭ ହେଇଛି। ଏଥିନେ କର୍ତ୍ତା ଭାବେ ହେମନ୍ତ ସିଂ ଆର୍ ତାଙ୍କର ଧର୍ମପତ୍ନୀ ହେମଲତା ସିଂ ରହିଥିବାର ବେଲକେ କୁନା ମିଶ୍ର ଆର୍ ମାନସ ନାୟକ ପୂଜକ ଦାୟିତ୍ୱରେ ରହିଛନ୍। ଆୟୋଜିତ କମିଟିର ସଭାପତି ଜନାର୍ଦ୍ଦନ ସିଂ, ଉପସଭାପତି ପ୍ରମୋଦ ବୁଡ଼େକ, ସମ୍ପାଦକ ବିଶ୍ୱ ବୁଡ଼େକ, ସହ ସମ୍ପାଦକ ପ୍ରଦୀପ ବୁଡ଼େକ, ପ୍ରଭାତ ବୁଡ଼େକ, ମେଘନାଥ ଧରୁଆ, କୌତୁକ ଭୋଇ, ଚତୁର୍ଭୁଜ ବୁଡ଼େକ, ଜିତୁ ନାୟକ, ଜିତେଶ ବୁଡ଼େକ, ସୁରେନ ବୁଡ଼େକ, ପ୍ରଶାନ୍ତ ପୁଟେଲ, ବନମାଳୀ ହଂସ, ନାରାୟଣ ସେଠ, ଅଶୋକ ମେହେର ଆର୍ ଅଲଗା ମାନେ ସହଯୋଗ କରୁଛନ୍। ଏ ପୂଜା 7 ଦିନ ଧରିକରି ଚାଲବା ବୋଲିକରି କମିଟି ତରଫନୁ କୁହାଯାଇଛି।
ହଁ, ମୁଇଁ ଜନାର୍ଦ୍ଦନ ସିଂ, ମୋର ଘର ବେଲପଡ଼ା।
ଆଜି ଏଇଟା ବେଲପଡ଼ାରେ କାଣା ହେଉଛି?
ଆଜି ଆମର ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ ପ୍ରାୟ ବଲାଙ୍ଗୀର ଜିଲ୍ଲାର ସବୁ ସାଇଡ଼୍ରେ ଯେ ମା ତାରିଣୀଙ୍କର ଦୀର୍ଘ ଏଇଟା 20ତମ ସାର୍ବଜନୀନ ଶାରଦୀୟ ତା ମାନେ ତାରିଣୀ ଯଜ୍ଞ ହେସି। ଆଉ ଏଥିରେ ବହୁତ ମା ଭଉଣୀମାନଙ୍କ ମାନେ ଆବାହନ ହେସି। ସେମାନେ ଆଜି କଲସ ଯାତ୍ରାରେ ଯେନ୍ ମାନେ ଆସିଛନ୍, ଦେଖୁଥିବେ, ମାନେ ଶ୍ରଦ୍ଧାର ସହିତ ତାମାନେ ଆମର ଏଇଟା 20ତମ ବର୍ଷ ଚାଲିଛେ।
ଆଉ କେତେ ଲୋକ ଏଠି ସମାଗମ ହେସନ୍ ଏଥିରେ ଯାତ୍ରାରେ?
ସମାଗମ ବହୁତ ସଂଖ୍ୟାରେ ହେସନ୍। ଆପଣ ଦେଖୁଛନ୍, ଆମର ଏଇ ଅଞ୍ଚଳର ସବୁ ମା ଭଉଣୀ ମାନେ କଲସ ଯାତ୍ରାରେ ସାମିଲ ହେଇଛନ୍।
ଏଟା କେତେ ବର୍ଷ ହେଲାନ ଚାଲିଛି?
ଏଇଟା 20ତମ ବର୍ଷରେ ଏ ବର୍ଷ ପଦାର୍ପଣ କଲା ଆମର ମାଙ୍କର ଯଜ୍ଞଟା।
ସୁରୁଖୁରୁରେ ହେସି?
ଆରାମସେ ସମସ୍ତଙ୍କର ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି।
ପୁଲିସ ପ୍ରଶାସନ ଅଛି?
ଆଉ ଶ୍ରଦ୍ଧାର ସହିତ ଆମର ମା ଭଉଣୀ ମାନେ କଲସ ଯାତ୍ରାରେ ସାମିଲ ହେସନ୍। ଆପଣ ଦେଖୁଥିବେ ଏକା ବହୁତ ସଂଖ୍ୟାରେ ତାମାନେ ଆମର ମା ଭଉଣୀ ମାନେ ଉପସ୍ଥିତ ଅଛନ୍। ଆମେ ବର୍ତ୍ତମାନ ଆମର ଲାନ୍ତ ନଦୀର ପିଛରେ ଆସିକରି ଆଉ ସେ ଜାଗାରୁ କଲସ ପାଣି ବୁଡ଼େଇ କରି ନେସୁଁ।
ମୋର୍ ନାଁ ନମିତା ମେହେର, ମୁଇଁ ବେଲପଡ଼ାର ଗ୍ରାମବାସୀ ହେଁ।
ଆଜି ଯେନ୍ କଲସ ଯାତ୍ରା କେନ୍ତେ ଲାଗି କରୁଛନ୍ ଏଇଟା?
ଆଜି ମା ତାରିଣୀଙ୍କ ପୂଜା ଲାଗି ଏଇଟା କଳସ ଯାତ୍ରା ହଉଛେ।
ଆଉ କେତେ ବର୍ଷ ହେଲାନ ଏଟା କରୁଛନ୍?
ଏଇଟା ଦୀର୍ଘ 17 ବର୍ଷ ହେଲାନ ଆମର ବେଲପଡ଼ା ଗ୍ରାମରେ କଳସ ତାରିଣୀ ପୂଜା ସୁରୁଖୁରୁରେ କରି ଆସୁଛୁ।
କେନ୍ତା ଲାଗୁଛେ କଲସ ଯାତ୍ରା ବୁଡ଼ି?
ବହୁତ ଖୁସି ଲାଗୁଛେ। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଭାଗ ନେଇଛୁ ଆର୍ ବହୁତ ଭଲ ଲାଗୁଛେ।
ବେଲପଡ଼ାନୁ ଜିତୁ ନାୟକ ରିପୋର୍ଟ, ଦହନା ଟିଭି।
ଦହନା।